ବାରବାଟୀରେ ଆଜି ଅଫଲାଇନରେ ଟିକେଟ ବିକ୍ରି କାର୍ଯ୍ୟକ୍ରମକୁ ନେଇ ସିପିଙ୍କର ସାମ୍ବାଦିକ ସମ୍ମିଳନୀ।
ସେମାନେ ଥାନା ବି ମୁତୟନ ଅଛନ୍ତି। ଏହା ପାଇଁ ଏଣ୍ଟି ଟେରର ଯେଉଁ ମେକାନିଜମ ଅଛି, ତାକୁ ବି ଆକ୍ଟିଭେଟ୍ କରାହେଇଛି। ଟ୍ରାଫିକ୍ ବ୍ୟବସ୍ଥା, ରୁଟ୍ ଲାଇନିଂ ବ୍ୟବସ୍ଥା, ପ୍ଲେନ୍ କ୍ଲଥ୍ ସର୍ଭେଲେନ୍ସ, ଏସବୁ ଏଟା ଇନଫୋର୍ସ ଅଛି। ଏହା ଏଇ ଯେଉଁ ଆମେ ଯେଉଁ ସିକ୍ୟୁରିଟି ଏବଂ ସେଫ୍ଟିର ଯେଉଁ ବ୍ୟବସ୍ଥା ଅଛି, ତା ଭିତରେ ଆମେ କନଫିଡେଣ୍ଟ ଅଛୁ ଯେ ଏଇ ଖେଳଟା ଏଠି ସୁରୁଖୁରୁରେ ହେଇପାରିବ।
ସାର୍, ଆଜି ପ୍ଲେୟାର ମାନେ ସାଉଥ ଆଫ୍ରିକା ନା ଇଣ୍ଡିଆ?
ଏଟା ଆଉ ସବିଶେଷ ଆମକୁ ଏଟା ପଢ଼ିଦେବେ କିମ୍ବା ଆପଣ ଏଠି କରିପାରିବେ, କିନ୍ତୁ ଆଜି କିଛି ଲୋକ କିଛି 5 ତାରିଖ, କିଛି 6 ତାରିଖ ଏମିତି କରିକି ଆସିବେ। ଆଜି ବି କିଛି ଆସୁଛନ୍ତି ସାଉଥ।
ଭୁବନେଶ୍ୱରରୁ କଟକ ରୁଟ୍ ଲାଇନ୍ ସାର୍ ଚ୍ୟାଲେଞ୍ଜିଂ ରହିବ କଣ କେମିତି?
ହଁ, ଏଟା ରୁଟ୍ ଲାଇନିଂ ଲମ୍ବା ରାସ୍ତା ଅଛି, କିନ୍ତୁ ଆପଣଙ୍କୁ ମନେ ଥିବ ଆମେ ଫେବୃଆରୀ ମାସ ବି ହେଇଥିଲା ଯେତେବେଳେ ଏଟା ବଢ଼ିଆ ରୁଟ୍ ଲାଇନିଂ ଦିଆହେଇଥିଲା। ସେଇ ଟାଇପ୍ର ଏବେ ବି ଆମେ ଦେବୁ ଆମେ। ବରଞ୍ଚ ଏଟା ଯୋଉ ତାଙ୍କ ସାଙ୍ଗେ ଯୋଉ ଟିମ୍ ଆସିଥିଲା, ସେମାନେ ସେ ରୁଟ୍ ଲାଇନିଂ କହିଥିଲେ ଯେ ଆମେ ବିଭିନ୍ନ ସହରରେ ଯୋଉ ରୁଟ୍ ଲାଇନିଂ ଦେଖିଛୁ, ତା ଭିତରେ ଏଟା ବେଷ୍ଟ ଅଛି। ସେମାନେ ଆମକୁ କହିଥିଲେ, ତାଙ୍କ ଟିମ୍ ସାଙ୍ଗେ ଜଣେ ଯୋଉ ସିକ୍ୟୁରିଟି ଅଧିକାରୀ ଆସନ୍ତି ଏଠି, ଏତାରେ ବି ବୋଧେ ଆସିପାରେ।
ସାର୍, ଦିଲ୍ଲୀ ଘଟଣା ପରେ ଯୋଉ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ହାଇ ଆଲର୍ଟ କରାଯାଇଥିଲା ପୁରୀକୁ, କଟକ ସେମିତି କିଛି ଥ୍ରେଟେନ୍ ଅଛି ବା କମିଶନରେଟ ପୋଲିସ ଆଗୁଆ ଟିକେ?
ସୁରକ୍ଷା ବ୍ୟବସ୍ଥାର ପର୍ଯ୍ୟାପ୍ତ ପ୍ରବନ୍ଧ କରାହେଇଛି, ଯେହେତୁ କି ବହୁତ ଜଣେ ଭାରୀ ସଂଖ୍ୟାରେ ଭିଡ଼ ଏବଂ ବାହାରଠୁ ଆସିଥିବା ପ୍ଲେୟର ଏଟା ତାର ପାର୍ଟିସିପେଟ୍ କରିବେ। ତେଣୁକରି ଯେମିତି ମୁଁ କହିଲି, ସୁରକ୍ଷାର ବ୍ୟାପକ ପ୍ରବନ୍ଧ କରାଯାଇଛି ଏବଂ ସବୁ ଆସ୍ପେକ୍ଟର ଧ୍ୟାନ ରଖାଯାଇଛି।
ସାର୍, ଏନ୍ଏସଜି କି ଏକ୍ସଟ୍ରା ପୋଲିସ ନା ଏନ୍ଏସଜି ସହିତ କିଛି ଆଲୋଚନା?
ଏ ବିଷୟରେ ବହୁତ ଅଧିକା ଆମେ ଟିଟବିଟ୍ସ ଆଉ ନିଟିଗ୍ରିଟିରେ ଯିବା ନାହିଁ।
ଆଇବି ଟିମ୍ କଣ ଭୁବନେଶ୍ୱର ଆସିବାର ଅଛି?
ତାର ଆମେ ଡିଟେଲ ଗ୍ରାଫିକ୍ସ ଦେବା ଉଚିତ ନାହିଁ ଯୋଉ ସିକ୍ୟୁରିଟି ଅଛି, କିନ୍ତୁ ଅଲରେଡି ଆମେ ଏଟା
ସାର୍, ଆଇବି ଟିମ୍ କଣ ଆସିବାର ଅଛି ସାର୍ ଭୁବନେଶ୍ୱର?
ଆସି ପହଞ୍ଚୁଛନ୍ତି ପ୍ରାକ୍ଟିସ ସେସନ ପାଇଁ ସାର୍, ସେଇ ସମୟରେ ଟ୍ରାଫିକ ର ସବୁ ବନ୍ଦୋବସ୍ତ?
ହଁ, ବନ୍ଦୋବସ୍ତ କରାଯିବ, ଯେମିତି ସେମାନେ କମ ସେ କମ ସମୟ ୱିଦାଉଟ୍ ଏନି ହିଣ୍ଡ୍ରେନ୍ସ ପହଞ୍ଚି ପାରିବେ।
ଫ୍ୟାନ୍ ଫଲୋଅର ମାନେ ସବୁ ରାସ୍ତାକୁ ଆସିବେ ପ୍ଲେୟାର୍ସ।
ଆମେ ଯୋଉଦିନ କଟକ ପାଇଁ ବିଭିନ୍ନ ଲୋକ ଯିବେ, ସେଦିନ ସେଟା କେତେ ଜାଗା ସେଠି କିଛି କଟକଣା ଲଗାଇବାକୁ ପଡ଼ିପାରେ, ଯେମିତି ଗତରେ ହେଇଥିଲା, ସେଟା ଆମେ ୱେଲ୍ ଇନ୍ ଆଡଭାନ୍ସ ଆମେ ଜାରି କରିଦେବୁ।
ରାସ୍ତାରେ ପ୍ଲେୟାର ମାନଙ୍କୁ ଦେଖିବାକୁ ଆସିବେ।
ଦେଖନ୍ତୁ, ଏଟା ଖେଳର ମତଲବ ଇଏ ଅଛି, ଖେଳ କିଛି ନିୟମ ଅନୁସାରେ ହୁଏ। ଦୁଇ ଜଣେ ଟିମ୍ ସେ ନିୟମକୁ ମାନନ୍ତି, ନିୟମ ପାଇଁ ଏମ୍ପାୟାର କିମ୍ବା ରେଫରି ଥାନ୍ତି। ସେଇ ଟାଇପ୍ର ଦର୍ଶକମାନଙ୍କୁ ବି ଆମକୁ ସେଇ ନିୟମବଦ୍ଧ ହେବାକୁ ପଡ଼ିବ। ଯାହା ନିୟମ କମିଶନରେଟ୍ ପୋଲିସ କରିଛି, ସମସ୍ତେ ମାନିକି ଚାଲିବେ। ଆଜି ଲୋକମାନେ ରାତ୍ରିଠାରୁ ବି ପଳେଇ ଆସିଛନ୍ତି, କିନ୍ତୁ ଏତେ କଷ୍ଟରେ ଆପଣମାନେ ଦେଖୁଥିବେ, ଭିଜୁଆଲ ଦେଖାଉଛନ୍ତି, ସେମାନେ ଧୈର୍ଯ୍ୟ ସହିତ କେମିତି ସେଟା ଟିକେଟ ନେବା ପାଇଁ ତାଙ୍କର ଲାଇନରେ ଅଛନ୍ତି। ଏଇ ସ୍ପୋର୍ଟ ସ୍ପିରିଟକୁ ଆମେ ରଖକେ ଖେଳ ଦେଖିବା ପାଇଁ ବି ଯିବେ, ସ୍ପୋର୍ଟ ସ୍ପିରିଟରେ ହିଁ ଖେଳ ପରିବେଷଣ ବି କରିବା ଉଚିତ। ଯଦି ଯାହାକୁ ଟିକେଟ ନ ମିଳିପାରିବେ, ସେମାନଙ୍କୁ ସେମିତି ମନ ଦୁଃଖ କରିବାର ନାହିଁ। ଆମ ଆଜିକାଲି ଟିଭିରେ ବିଲକୁଲ କ୍ଲିୟର ଦେଖାଯାଉଛି ଏବଂ और ବି ବାଟ ଅଛି, ଯାହା ଗତରେ ବି ଲୋକ ତାକୁ କରିଥିଲେ। ପ୍ରାକ୍ଟିସ ମ୍ୟାଚ୍ ଗତରେ ଗୋଟେ ଦିନ ହେଇଥିଲା, ପାଖାପାଖି 25ରୁ 30 ହଜାର ଲୋକ ଆସିଥିଲେ। ସେମ୍ ଟିମ୍ସ ସେମାନେ ସେଠି ବସିକି ଦେଖିପାରିଥିଲେ। ଏତାରେ ବି ସେମାନେ ପ୍ରାକ୍ଟିସକୁ ଦେଖିପାରିବେ। ଏତାରେ ଆଉ ଦୁଇଟା ପ୍ରାକ୍ଟିସ ହେବେ, ତ ସମସ୍ତେ ଯାହାକୁ ନ ମିଳିପାରିବେ, ମନ ଦୁଃଖ ନ କରିକି ସେମାନେ ପ୍ରାକ୍ଟିସ ଦେଖିପାରିବେ ଏବଂ ଟିଭି ଇତ୍ୟାଦିରେ ଦେଖିପାରିବେ। ଆମେ ସମସ୍ତେ ଶୃଙ୍ଖଳା ସାଙ୍ଗେ କରିବା, ଯେମିତି କୌଣସି ସେଫ୍ଟି ହେଜାର୍ଡ ନ ହଉ। ପ୍ରାଣ ଇମ୍ପୋର୍ଟାଣ୍ଟ ଅଛି, ତ ତାପରେ ଖେଳ ବି ଅଛି।
ଟିକେଟ କଳାବଜାରୀ ଏବେଠୁ ଆରମ୍ଭ ହେଇଗଲାଣି, ସୋସିଆଲ ମିଡିଆ ଟିକେଟ ବ୍ଲାକ୍ ହଉଛି ସାର୍।
ଟିକେଟ ବ୍ଲାକ୍ ରୋକିବା ପାଇଁ କଣ କରିବେ?
ଯୋଉ ଯାହା ବି ବ୍ଲାକ୍ର ଆମେ ଅନଲାଇନ୍ କିମ୍ବା ଅଫଲାଇନ୍ ଟିକେଟରେ ବ୍ଲାକ୍ ଉପରେ ନଜର ରଖିଛୁ। ଯଦି କୌଣସି ଏମିତି ଆସିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ। ଗତ ବର୍ଷ ମାନେ ଏଟା ଗତ ଥରେ ଯୋଉ ହେଇଥିଲା ଫେବୃଆରୀରେ, ସେତେବେଳେ କିଛି ଲୋକ ଧରା ହେଇଥିଲେ, ଟିକେଟ ବି ଜବତ ହେଇଥିଲା।
ସାର୍, ସନ୍ଧ୍ୟା ସମୟ ହେଲେ ଭୁବନେଶ୍ୱରରେ ବିଭିନ୍ନ ଟ୍ରାଫିକ୍ ଜାମ୍ ସମସ୍ୟା ଦେଖାଦେଉଛି, ଯେହେତୁ ଖେଳ ରହୁଛି, ସେଥିପାଇଁ କ'ଣ ବ୍ୟବସ୍ଥା?
ଏଟା ଯାହା ଆମେ ଅଛି ସୁଚାରୁ ଭାବରେ କରିବା ପାଇଁ ଆମେ ଏଟା ଟ୍ରାଫିକରେ ଆଡଭାଇଜରୀ ଜାରି କରିବୁ, ସେ ଅନୁସାରେ ଲୋକ ଯାଇପାରିବେ।
ଏଭଳି ଭାବରେ ଗତକାଲି ରାତିରେ ବାରବାଟୀ ଷ୍ଟାଡିୟମ ପରିସରରେ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳିଥିଲା ଏବଂ କିଭଳି ଭାବରେ ଆଜି ସକାଳର ଟିକଟ ବିକ୍ରି ପ୍ରକ୍ରିୟାକୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ। ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଯାହା ସିପି ପ୍ରେସ୍ ମିଟ୍ କରୁଥିଲେ, ବାରବାଟୀ ଟି20 ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ଅଫଲାଇନ୍ ଟିକଟ ବିକ୍ରି ବାବଦରେ ମଧ୍ୟ ସୂଚନା ଦେଉଥିଲେ ଏବଂ ଯେଉଁ କଳାବଜାରୀ, ଯେଉଁ ବ୍ଲାକ୍ ମାର୍କେଟିଂ କଥା କୁହାଯାଉଛି, ସେ ବାବଦରେ ଯଦି କୌଣସି ସୂଚନା ବା ତଥ୍ୟ ଆସେ ତୁରନ୍ତ ଆକ୍ସନ ନିଆଯିବ, ଏକଥା ମଧ୍ୟ ସିପି ତାଙ୍କର ପ୍ରେସ୍ ମିଟ୍ରେ କହିଛନ୍ତି। ଆଗକୁ ମ୍ୟାଚ୍ ରହିଛି ଏବଂ ମ୍ୟାଚ୍କୁ ନେଇକି ଢେର ଉତ୍ସାହ ଏବଂ ଉତ୍କଣ୍ଠା ସମସ୍ତଙ୍କ ଭିତରେ ରହିଛି ଏବଂ 5ଟି କାଉଣ୍ଟର ରହିଥିଲା ଏବଂ ବ୍ୟବସ୍ଥା ସୁବ୍ୟବସ୍ଥିତ କରାଯାଇଥିଲା। ଶୃଙ୍ଖଳିତ ଭାବରେ ମହିଳାଙ୍କ ପାଇଁ ଅଲଗା ବ୍ୟାରିକେଡ୍ ରହିଥିଲା, ଯେଉଁଠାରେ ମହିଳାମାନେ ସେମାନଙ୍କର ଟିକଟ ନେଇଥିଲେ ଏବଂ ପୁରୁଷମାନେ ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି ସେମାନଙ୍କ ଭିତରେ ଢେର ଉତ୍ସାହ ଥିଲା। କାଲି ରାତିରୁ ହିଁ ଦୂର ଦୂରାନ୍ତରୁ ସମସ୍ତେ ଆସି ଅପେକ୍ଷା କରିଥିଲେ। ଆଜି ସକାଳେ କାଉଣ୍ଟର ଖୋଲିଲେ ଟିକଟ ନେବା ପାଇଁ। 10,000 ଟିକଟ ରହିଥିଲା, କିନ୍ତୁ ତାଠୁ ଅଧିକ ସଂଖ୍ୟକ କ୍ରିକେଟ ପ୍ରେମୀଙ୍କର ବା ଫ୍ୟାନଙ୍କର ଭିଡ଼ ହୋଇଥିଲା ବାରବାଟୀ ଷ୍ଟାଡିୟମ ପରିସରରେ।